ପାପରେ ବସୁନ୍ଧରା ଅନନ୍ତଙ୍କୁ ସ୍ତୁତି। ଶ୍ରୀକୃଷ୍ଣ ଉବାଚ। ଶୁଣ ଗରୁଡ଼ ଦେଇ ମନ, କଳିରେ ହେବ ଯେତେ କର୍ମ, ସେ କଥା କହୁଅଛି ମୁହିଁ, ସଂଶୟ ଏଥ କିଛି ନାହିଁ। ପୃଥିବୀ ଭାରା ନ ସହିଲା, ଦେବତାମାନଙ୍କୁ କହିଲା। ଦେବତାମାନେ ମେଳ ହୋଇ ଶେଷ ଦେବଙ୍କ ପାଦେ ଧ୍ୟାଇ ଅନେକ ସ୍ତୁତି କଲେ ତହିଁ ପୁଛିଲେ ଶେଷ ଦେବ ଯାଇ। ଦେଖିଣ ପୃଥିବୀ ପାଦେ ପଡ଼ି କହଇ ବେନି ପାଣି ଯୋଡ଼ି। ପାପ ଯେ ହେଲା ମହାଭାରୀ, ଗୁହାରି କଲା ବସୁନ୍ଧରୀ। ତା ଶୁଣି କହନ୍ତି ଅନନ୍ତ, କି ଭାରା ହେଲା କହ ସତ୍ୟ। ତୋ ଭାରା ଉଶ୍ୱାସ କରିବୁ, ଦୁଷ୍ଟ ଜନଙ୍କୁ ବିନାଶିବୁ। ଶେଷ ଦେବଙ୍କ ମୁଖୁ ଆଜ୍ଞା, ବହୁତ କଲେ ଯେ ପ୍ରତିଜ୍ଞା। ହୋଇଲେ ଶୁଣ ବସୁନ୍ଧରା, କେତୋତେ ହେଲା ମହାଭାରା। ମୋ ଆଗେ ସତ୍ୟ କହ ତୁହି, ତୋ ଭାରା ଉଶ୍ୱାସିବି ମୁହିଁ। ଏମନ୍ତ ଶ୍ରୀମୁଖରୁ ଶୁଣି ବସୁଧା କହେ ସ୍ତୁତି ଭଣି। ତୁମ୍ଭେ କି ନ ଜାଣ ଅନନ୍ତ, ମର୍ତ୍ତ୍ୟରେ ହୁଏ ଯେତେ କୃତ୍ୟ। ଘୋର ଅନ୍ୟାୟ ପ୍ରାଣୀ କଲେ, ଦେବ ବ୍ରାହ୍ମଣ ନ ମାନିଲେ। ଅକ୍ରିୟା ଅଧର୍ମ ଆଚାର, ତେଣୁଟି ହେଲା ମହାଭାର। ରାଜାଏ ଅନ୍ୟାୟ ଯେ କଲେ, ପରଜାମାନଙ୍କୁ ଦଣ୍ଡିଲେ। ପ୍ରଜା ଯେ କଷ୍ଟ ମାନ ସହି, ଆସଇ ଅପମାନ ହୋଇ। କୃଷିରେ ଯେଉଁ ଶସ୍ୟମାନ, ତାହାକୁ କରିଣ ଛେଦନ। ଆୟ କରିଣ ଘରେ ନେଇ, ରଖିଣ ମନେ ବିଚାରଇ। ରାଜା ଯେ ନେଲା ମୋର ବିତ୍ତ, ମୁଁ ତାହା କରିବା ଉଚିତ। ଏମନ୍ତ ମନରେ ବିଚାରି, ତେଣୁ ଅଗାଡ଼ି ଶସ୍ୟ ଭରି। ମାଣ ଗଉଣୀ କରି ସାନ, ବିକ୍ରୟ କରଇ ସେ ପୁଣ। ଲୋକେ ଯେ କ୍ଷୁଧାତୁର ହୋଇ, କ୍ରୟ କରିଣ ଘରେ ନେଇ। ଯାହାର ମନ ହୁଏ ଯାହା, ତୁ କି ନ ଜାଣୁ ଚଉବାହା। ଆବର କହୁଅଛି ମୁହିଁ, ଶୁଣ ହୋ ତ୍ରୈଲୋକ୍ୟ ଗୋସାଇଁ। ପୁରୁଷେ ପୁରୁଷ ରମଣ, ଗୋରୁ ଛାଗଳ ଆଦି ଜାଣ। ପିତାଙ୍କୁ ପୁତ୍ର ନ ମାନିଲେ, ନାନାଦି ଛଳେ ଗାଳି ଦେଲେ। କୁଳବଧୂ ଯେ ଭ୍ରଷ୍ଟ ହୋଇ, ଅନ୍ୟ ପୁରୁଷେ ମତ ଦେଇ। ସ୍ୱାମୀଙ୍କୁ ଅପମାନ କଲେ, ବୋଇଲେ ଯିବୁ ଅନ୍ୟ ତୁଲେ। ଶାଶୁମାନଙ୍କ ବାଳ ଧରି, ମାଇଲେ ହାଣ୍ଡିଶାଳେ ଭରି। ହାଣ୍ଡିରେ ଖାଉଛି ଏ ବୁଢ଼ୀ, ମାରନ୍ତି ଘୋଷାଡ଼ି ଓଟାରି। ବୁଢ଼ା ଖେଣ୍ଟଟା ବସି ଖାଇ, ଭାରିଜା ଗୁଣ ନ ଜାଣଇ। ନାନା ଭର୍ତ୍ସନା ଗାଳି ଦିଅନ୍ତି, ସେଭାଳି ଧର୍ମ ସୁମରନ୍ତି। ଦୁଷ୍ଟ ଲୋକ ଯେ ମେଳ ହୋଇ, ନ୍ୟାୟ କରନ୍ତି ଭକ୍ଷ୍ୟ ବହି। ଧନିକ ପକ୍ଷରେ ଜିଣଇ, ଟଙ୍କା ପଇସା ନିଅନ୍ତି ବହି। ଏହି ପ୍ରକାରେ ଦୁଷ୍ଟ ନର, ମିଥ୍ୟାକୁ କରି ଆଗୁସାର। ଗୁରୁ ଗୌରବ ନ ମାନିଲେ, ଦେବତା ଗୁରୁ ନିନ୍ଦା କଲେ। ପାପ ଯେ ତିନି ପାଦ ଅଧେ, ଭୋଗ ହୋଇଲା ଅପ୍ରମାଦେ। ଇନ୍ଦ୍ର ବରଷା ମନ୍ଦ ମନ୍ଦ, କହୁଛି ଶୁଣ ହୋ ଗୋବିନ୍ଦ। ଏଣୁଟି ପାପ ବଡ଼ ପରା, ସହିବ ନାହିଁ ବସୁନ୍ଧରା। ଶୁଣି ଅନନ୍ତ ସ୍ତମ୍ଭୀଭୂତ, ଭାର ମୁଁ କରିବି ନିପାତ। ଶେଷ ଦେବଙ୍କ ପାଦେ ଚିତ୍ତ, ଭଣିଲେ ଦୀନ ଯେ ଅଚ୍ୟୁତ, ଭଣିଲେ ଦୀନ ଯେ ଅଚ୍ୟୁତ, ଭଣିଲେ ଦୀନ ଯେ ଅଚ୍ୟୁତ।